Hello dear students, welcome back to Educational World of Odisha. Educational World of ଓଡ଼ିଶାରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଅଷ୍ଟମ ଶ୍ରେଣୀର ବିଜ୍ଞାନ ବହିଟି ପଢ଼ିବା। ତ ଅଷ୍ଟମ ଶ୍ରେଣୀର ବିଜ୍ଞାନ ବହିର ଆମେ ସେକେଣ୍ଡ ବିଷୟଟି ପଢ଼ୁଥିଲେ, ଯେଉଁଟା କହିଛି କି ଅଣୁଜୀବ ଉପକାର ଓ ଅପକାର। ତ ଅଣୁଜୀବ ଉପକାର ଓ ଅପକାର ଆମେ ଏ ପର୍ଯ୍ୟନ୍ତ ପଢ଼ିଥିଲେ, 14 ନମ୍ବର ପେଜ୍ ପର୍ଯ୍ୟନ୍ତ। ଆଜି ପଢ଼ିବା ଟୀକା। ଟୀକା କ'ଣ? ଶିଶୁ ତଥା ପିଲାମାନଙ୍କୁ ଟୀକା ଦିଆଯାଏ କାହିଁକି, ଏ ବିଷୟରେ ପଢ଼ିବା। ଏ ବିଷୟଟି ପଢ଼ିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଯେଉଁ ବେଲ୍ ଆଇକନ୍ଟି କ୍ଲିକ୍ କରି ଆପଣମାନେ ସମସ୍ତ ନୋଟିଫିକେସନ୍ ଅନ୍ କରିନିଅନ୍ତୁ, ଯାହାଫଳରେ ଆପଣମାନଙ୍କ ପାଖରେ ଆମର ପ୍ରତ୍ୟେକ ଭିଡ଼ିଓ ପହଞ୍ଚି ପାରିବ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ କରି ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଆମେ ପଢ଼ିବା ଟୀକା କ'ଣ। ଶିଶୁ ତଥା ପିଲାମାନଙ୍କୁ ଟୀକା ଦିଆଯାଏ କାହିଁକି ନା, ଏହି ପଦ୍ଧତି ଅନୁଯାୟୀ ଯେତେବେଳେ କୌଣସି ରୋଗକାରକ ଅଣୁଜୀବ ଶରୀର ମଧ୍ୟକୁ ପ୍ରବେଶ କରନ୍ତି, ସେଗୁଡ଼ିକୁ ପ୍ରତିରୋଧ କରିବା ପାଇଁ ଶରୀର ଭିତରେ ପ୍ରତିପିଣ୍ଡ ଉତ୍ପନ୍ନ ହୋଇଥାଏ। ଯଦି ପୁନର୍ବାର ରୋଗକାରୀ ଅଣୁଜୀବ ପ୍ରବେଶ କରନ୍ତି, ଏଗୁଡ଼ିକର ପ୍ରତିରୋଧ କିପରି ହୋଇପାରିବ ଶରୀର ତାହା ଜାଣିପାରିଥାଏ। ତେଣୁ ଯଦି ମୃତ କିମ୍ବା ଦୁର୍ବଳ ଅଣୁଜୀବକୁ ଶରୀର ମଧ୍ୟକୁ ପ୍ରବେଶ କରିବାକୁ ଦିଆଯାଏ, ତେବେ ଏହା ଦ୍ୱାରା ଶରୀର ମଧ୍ୟରେ ଉପଯୁକ୍ତ ପ୍ରତିପିଣ୍ଡ ଉତ୍ପନ୍ନ ହୋଇ ଭବିଷ୍ୟତରେ ଅଣୁଜୀବକୁ ପ୍ରତିରୋଧ କରେ ଏବଂ ମାରିଦେଇଥାଏ। ଏହି ପ୍ରତିପିଣ୍ଡ ଆମ ଶରୀର ମଧ୍ୟରେ ରହିଥାଏ ଏବଂ ଆମକୁ ରୋଗକାରୀ ଅଣୁଜୀବର ଦାଉରୁ ରକ୍ଷା କରିଥାଏ। ଟୀକା ଆମ ଶରୀରରେ ଏହି କାମ ହିଁ କରିଥାଏ। ଟୀକା ନେବା ଫଳରେ ହଇଜା, ଯକ୍ଷ୍ମା, ବସନ୍ତ ଏବଂ ହେପାଟାଇଟିସ୍ ଭଳି ଅନେକ ମାରାତ୍ମକ ରୋଗର ନିରାକରଣ କରାଯାଇଥାଏ। 1798 ଖ୍ରୀଷ୍ଟାବ୍ଦରେ ଏଡୱାର୍ଡ ଜେନର ବସନ୍ତ ରୋଗର ନିରାକରଣ ପାଇଁ ଟୀକା ଉଦ୍ଭାବନ କରିଥିଲେ। ବିଭିନ୍ନ ରୋଗର ଆକ୍ରମଣରୁ ରକ୍ଷା ପାଇବା ପାଇଁ ପିଲାବେଳେ ଆମେ ନିଶ୍ଚିତ ଭାବେ ଟୀକା ନେଇଥାଉ। ସବୁ ପିଲାମାନଙ୍କୁ ଟୀକା ଦେବା ନିହାତି ଆବଶ୍ୟକ। ଡାକ୍ତରଖାନାମାନଙ୍କରେ ଟୀକା ମିଳିଥାଏ। ପୋଲିଓ ରୋଗରୁ ପିଲାମାନଙ୍କୁ ରକ୍ଷା କରିବା ପାଇଁ ଦୂରଦର୍ଶନ ଏବଂ ସମ୍ବାଦପତ୍ରମାନଙ୍କରେ ପଲ୍ସ ପୋଲିଓ କାର୍ଯ୍ୟକ୍ରମର ସୂଚନା ପାଇଥାଉ। ଶିଶୁମାନଙ୍କୁ ଦିଆଯାଉଥିବା ପୋଲିଓ ବୁନ୍ଦା ପ୍ରକୃତରେ ଏହି ରୋଗର ନିରାକରଣ ପାଇଁ ଏକ ଟୀକା। ମଣିଷ ତଥା ପଶୁପକ୍ଷୀମାନଙ୍କୁ ରୋଗରୁ ଆକ୍ରମଣରୁ ରକ୍ଷା କରିବା ପାଇଁ ଆଜିକାଲି ବହୁ ପରିମାଣରେ ଟୀକା ପ୍ରସ୍ତୁତ କରାଗଲାଣି। ଏବେ ପଢ଼ିବା ଆମେ ମୃତ୍ତିକାର ଉର୍ବରତା ବୃଦ୍ଧି। ମାଟିରେ ଯବକ୍ଷାରଜାନର ପରିମାଣ ଅଧିକ କରାଇ ଏହାର ଉର୍ବରତା ବୃଦ୍ଧି କରିବା ପାଇଁ କେତେକ ବୀଜାଣୁ ଓ ନୀଳହରିତ ଶୈବାଳ ଭଳି ଅଣୁଜୀବ ନିୟୋଜିତ ହୋଇଥାନ୍ତି। ଏଗୁଡ଼ିକ ବାୟୁମଣ୍ଡଳରୁ ଯବକ୍ଷାରଜାନ ସଂଗ୍ରହ ଓ ବିବନ୍ଧନ କରି ମୃତ୍ତିକାର ଉର୍ବରତା ବଢ଼ାଇଥାନ୍ତି। ଏହି ଅଣୁଜୀବ ଗୁଡ଼ିକୁ ଜୈବିକ ଯବକ୍ଷାରଜାନ ବିବନ୍ଧନ ବୋଲି କୁହାଯାଏ। ପରିବେଶ ସୁରକ୍ଷା। ଅଣୁଜୀବ ପ୍ରାଣୀମାନେ ପ୍ରାଣୀ ଏବଂ ଉଦ୍ଭିଦମାନଙ୍କର ବର୍ଜ୍ୟବସ୍ତୁ, ଅଳିଆ ଆବର୍ଜନା, ପଚାସଢ଼ା ପଦାର୍ଥ ଅପଘଟନ କରାଇ ସରଳ ପଦାର୍ଥ ସବୁକୁ ମୃତ୍ତିକାରେ ମିଶାଇ ଦିଅନ୍ତି। ଏହା ଉଦ୍ଭିଦମାନଙ୍କର ବୃଦ୍ଧିରେ ସାହାଯ୍ୟ କରେ। ବହୁ ପରିମାଣରେ ମୃତ ଉଦ୍ଭିଦ ଓ ପଶୁପକ୍ଷୀ ତଥା ଏମାନଙ୍କର ମଳମୂତ୍ର ଏବଂ ମାଟିରେ ଜମି ରହିଥିବା ସମସ୍ତ ଜୈବିକ ଅଳିଆର ଅପଘଟନ ଅଣୁଜୀବମାନଙ୍କ ଦ୍ୱାରା ହେବା ଫଳରେ ପରିବେଶ ପ୍ରଦୂଷଣ ମୁକ୍ତ ହୋଇଥାଏ। ଆଜି ଆମେ ପଢ଼ିବା ତୁମ ପାଇଁ, ତାପରେ ପଢ଼ିବା ତୁମ ପାଇଁ କାମ 2.4। ଦୁଇଟି କୁଣ୍ଡ ନିଅ, ତାକୁ ଏ ଆଉ ବି ଚିହ୍ନିତ କର। ପ୍ରତ୍ୟେକ କୁଣ୍ଡରେ ଅଧା ପର୍ଯ୍ୟନ୍ତ ମାଟି ଭରିଦିଅ। ଏ ଚିହ୍ନିତ କୁଣ୍ଡରେ ମୃତ ଉଦ୍ଭିଦ, କାଠିକୁଟା, ଅଳିଆ ଏବଂ ବି ଚିହ୍ନିତ କୁଣ୍ଡରେ ପଲିଥିନ୍ ଥଳି, ଖାଲି ବୋତଲ ଏବଂ ଭଙ୍ଗା ପ୍ଲାଷ୍ଟିକ୍ ଖେଳନା ପକାଅ। କୁଣ୍ଡ ଦୁଇଟିକୁ ବାହାରେ ରଖିଦିଅ ଏବଂ ଦୁଇଟି ଯାକ କୁଣ୍ଡରେ 3ରୁ 4 ସପ୍ତାହ ପରେ କି ପରିବର୍ତ୍ତନ ହେଉଛି ଦେଖ। ଏ ଚିହ୍ନିତ କୁଣ୍ଡରେ ଅଳିଆ ଆବର୍ଜନାର ଅପଘଟନ ହୋଇଥାଏ। ଅଣୁଜୀବମାନଙ୍କ ଦ୍ୱାରା ଏହା ସରଳୀକୃତ ହୋଇ ମାଟିରେ ମିଶିଯାଏ। ଏହା ଅନ୍ୟ ଗଛରେ ବୃଦ୍ଧିରେ ସହାୟକ ହୋଇଥାଏ। ବି ଚିହ୍ନିତ କୁଣ୍ଡରେ ଥିବା ପଦାର୍ଥ ଗୁଡ଼ିକୁ ଅଣୁଜୀବ ଅପଘଟନ କରି ପାରିନଥିବାରୁ ଏଥିରେ କିଛି ପରିବର୍ତ୍ତନ ଦେଖାଯାଏ ନାହିଁ। ତାପରେ ପଢ଼ିବା ଅପକାରୀ ଅଣୁଜୀବ କ'ଣ ନା, ଅଣୁଜୀବମାନେ ବିଭିନ୍ନ ଉପାୟରେ ଆମର ଅନେକ ଅନିଷ୍ଟ କରିଥାନ୍ତି। କେତେକ ଅଣୁଜୀବ ଦ୍ୱାରା ମଣିଷ, ଉଦ୍ଭିଦ ଓ ପ୍ରାଣୀମାନଙ୍କ ଦେହରେ ରୋଗ ହୋଇଥାଏ। ଏହି ରୋଗକାରକ ଅଣୁଜୀବମାନଙ୍କୁ ବ୍ୟାଧିଜାତକ କୁହାଯାଏ। କେତେକ ଅଣୁଜୀବ ଖାଦ୍ୟ, ବସ୍ତ୍ର ଓ ଚମଡ଼ା ନଷ୍ଟ କରିଥାନ୍ତି। ଏମାନଙ୍କ ଏହି କ୍ଷତିକାରୀ କାର୍ଯ୍ୟ ସମ୍ବନ୍ଧରେ ଅଧିକ ତଥ୍ୟ ନିମ୍ନରେ ଦିଆଗଲା। ମଣିଷ ଶରୀରରେ ରୋଗକାରକ ଅଣୁଜୀବ କି ନା ବ୍ୟାଧିଜାତ ଗୁଡ଼ିକ ଆମ ଶରୀର ମଧ୍ୟକୁ ପିଇବା ପାଣି, ଖାଦ୍ୟ କିମ୍ବା ଆମ ପ୍ରଶ୍ୱାସରେ ନେଉଥିବା ପବନ ଦ୍ୱାରା ପ୍ରବେଶ କରିଥାନ୍ତି। ଜଣେ ରୋଗାକ୍ରାନ୍ତ ବ୍ୟକ୍ତି ସହ ମିଳାମିଶା କଲେ ଏମାନେ ସିଧାସଳଖ କିମ୍ବା ଅନ୍ୟ କୌଣସି ରୋଗାକ୍ରାନ୍ତ ପ୍ରାଣୀ ମାଧ୍ୟମରେ ଆମ ଶରୀର ଭିତରକୁ ଆସିଥାନ୍ତି। ଯେଉଁ ଅଣୁଜୀବ ଜନିତ ରୋଗଗୁଡ଼ିକ ଜଣେ ରୋଗାକ୍ରାନ୍ତ ବ୍ୟକ୍ତିଠାରୁ ବାୟୁ, ଜଳ, ଖାଦ୍ୟ କିମ୍ବା ଶାରୀରିକ ସଂସ୍ପର୍ଶ ଦ୍ୱାରା ସୁସ୍ଥ ମଣିଷ ଦେହକୁ ସଞ୍ଚରିତ ହୋଇଥାନ୍ତି, ସେଗୁଡ଼ିକୁ ସଂକ୍ରାମକ ରୋଗ କୁହାଯାଏ। ହଇଜା, ସର୍ଦ୍ଦି, ହାଡ଼ଫୁଟି ଓ ଯକ୍ଷ୍ମା ଏହିପରି ରୋଗର ଉଦାହରଣ। ତୁମେମାନେ କହିପାରିବ, ସଂକ୍ରାମକ ରୋଗ କାହାକୁ କୁହାଯାଏ ଓ ଏହାର ଉଦାହରଣ କ'ଣ? ଏହାର ଉଦାହରଣ କ'ଣ ନା ହଇଜା, ସର୍ଦ୍ଦି, ହାଡ଼ଫୁଟି ଓ ଯକ୍ଷ୍ମା। ତାପରେ ପଢ଼ିବା, ଜଣକୁ ଯଦି ଥଣ୍ଡା ବା ସର୍ଦ୍ଦି ହୋଇଥାଏ, ସେ ଛିଙ୍କିଲା ବେଳେ ନିର୍ଗତ ଜଳବିନ୍ଦୁ ସହ ହଜାର ହଜାର ଭୂତାଣୁ ବାୟୁମଣ୍ଡଳକୁ ଆସିଥାନ୍ତି। ସୁସ୍ଥ ଲୋକର ପ୍ରଶ୍ୱାସରେ ଏଗୁଡ଼ିକ ଶରୀର ମଧ୍ୟକୁ ପ୍ରବେଶ କରିଥାନ୍ତି। ପିଲାମାନେ, ଗୋଟିଏ କଥା ମନେ ରଖିବ, ଛିଙ୍କିଲା ବେଳେ ଆମେ ଉଭୟ ନାକ ଓ ପାଟି ପାଖରେ ରୁମାଲ ଦେବା। ଏହିଭଳି ରୋଗୀମାନଙ୍କ ଠାରୁ ଦୂରେଇ ରହିବା ବା ସ୍ପର୍ଶରେ ନ ଆସିବା ହିଁ ସବୁଠାରୁ ଭଲ। କେତେକ କୀଟ ଏବଂ ପ୍ରାଣୀ ଅଣୁଜୀବଜନିତ ରୋଗର ବାହକ ରୂପେ କାମ କରିଥାନ୍ତି। ମାଛି ସେହିଭଳି ଗୋଟିଏ ରୋଗବାହକ। ଏମାନେ ରୋଗମାନଙ୍କ ବର୍ଜ୍ୟବସ୍ତୁ କିମ୍ବା ଆବର୍ଜନା ଉପରେ ବସନ୍ତି। ବ୍ୟାଧିଜାତକ ଗୁଡ଼ିକ ସେମାନଙ୍କ ଶରୀରରେ ଲାଗିଯାଆନ୍ତି। ଘୋଡ଼ାଯାଇ ନଥିବା ଖାଦ୍ୟ ଉପରେ ଯେତେବେଳେ ଏହି ମାଛିମାନେ ବସନ୍ତି, ସେଥିରେ ବ୍ୟାଧିଜାତ ଗୁଡ଼ିକ ଛାଡ଼ିଦିଅନ୍ତି। ଏହି ସଂକ୍ରମିତ ଖାଦ୍ୟ ଖାଇଲେ ରୋଗାକ୍ରାନ୍ତ ହେବାର ସମ୍ଭାବନା ଥାଏ। ତେଣୁ ସବୁବେଳେ ଖାଦ୍ୟ ପଦାର୍ଥ ଗୁଡ଼ିକୁ ଘୋଡ଼ାଇ ରଖିବା ଉଚିତ। ଘୋଡ଼ା ନ ହୋଇଥିବା ଖାଦ୍ୟ ସାମଗ୍ରୀକୁ ନ ଖାଇବା ଭଲ। ମାଇ ଏନୋଫିଲିସ୍ ମଶା ରୋଗବାହକର ଆଉ ଗୋଟିଏ ଉଦାହରଣ। ଏହା ମ୍ୟାଲେରିଆ ପରଜୀବୀର ବାହକ। ମାଇ ଏଡ଼ିସ୍ ମଶା ଡେଙ୍ଗୁ ଜ୍ୱର ଭୂତାଣୁର ବାହକ। ଆମେ କିପରି ମ୍ୟାଲେରିଆ ଓ ଡେଙ୍ଗୁ ଜ୍ୱରର ବିସ୍ତାରକୁ ନିୟନ୍ତ୍ରଣ କରିବା କିପରି? ନା, ସବୁ ମଶା ପାଣିରେ ଡିମ୍ବ ଦିଅନ୍ତି। ତେଣୁ କୁଲର ବା ଟାୟାର ଭିତରେ, ଫୁଲକୁଣ୍ଡ ଇତ୍ୟାଦିରେ ପାଣି ଯେମିତି ଜମି ନ ରହେ, ସେଥିପ୍ରତି ଦୃଷ୍ଟି ଦେବା ଉଚିତ। ଆମ ବାସଗୃହର ଚାରିପାଖରେ ତଥା ପରିବେଶକୁ ସଫାସୁତୁରା ଏବଂ ଶୁଖିଲା ରଖିବା ଦ୍ୱାରା ମଶାର ବଂଶ ବିସ୍ତାରକୁ ଅଟକାଇ ପାରିବା। ମ୍ୟାଲେରିଆ ଜ୍ୱରର ନିରାକରଣ ପାଇଁ କ'ଣ ସବୁ ପଦକ୍ଷେପ ନିଆଯାଇପାରେ, ଏହାର ଗୋଟିଏ ତାଲିକା କରିବାକୁ ଚେଷ୍ଟା କରିବା। ମଣିଷକୁ ପ୍ରଭାବିତ କଲା ଭଳି କେତେକ ସାଧାରଣ ରୋଗ, ସେଗୁଡ଼ିକର ବିସ୍ତାର ଏବଂ ଏହିସବୁ ରୋଗଠାରୁ ଦୂରେଇ ରହିବା ପାଇଁ କେତେକ ସାଧାରଣ ପଦ୍ଧତି ସାରଣୀ 2.1ରେ ଦର୍ଶାଯାଇଛି। ଏଠି ଦେଇଛି ମଣିଷର ଅଣୁଜୀବ ଜନିତ। ସାରଣୀ 2.1ରେ ମଣିଷରେ ଅଣୁଜୀବଜନିତ କେତେକ ସାଧାରଣ ରୋଗ କ'ଣ ନା ମଣିଷର ରୋଗ, ତାପରେ ସୃଷ୍ଟିକାରୀ ଅଣୁଜୀବ, ତାପରେ ରୋଗ ପ୍ରସାରର ମାଧ୍ୟମ, ସାବଧାନ ରହିବାର ଉପାୟ। ତାପରେ କହିଲା ସାବଧାନ ରହିବାର ଉପାୟ ମାନେ ସାଧାରଣ ମାନେ ମଣିଷ ରୋଗ କ'ଣ ନା ଯକ୍ଷ୍ମା, ମିଳିମିଳା, ହାଡ଼ଫୁଟି, ପୋଲିଓ। ସୃଷ୍ଟିକାରୀ ଅଣୁଜୀବ କିଏ ରହିଲେ ନା ବୀଜାଣୁ, ଭୂତାଣୁ, ଭୂତାଣୁ, ଭୂତାଣୁ। ରୋଗ ପ୍ରସାର ମାଧ୍ୟମ କେଉଁମାନେ ରହିଲେ ନା ବାୟୁ ମାଧ୍ୟମରେ, ବାୟୁ ସ୍ପର୍ଶରେ, ପୁଣି ବାୟୁ, ପୁଣି ଆଉ ବାୟୁ ଆଉ ଜଳ। କି କି ସାବଧାନ ରହିବାର ଉପାୟ ଅଛି କ'ଣ? ରୋଗୀକୁ ସମ୍ପୂର୍ଣ୍ଣ ଅଲଗା ରଖିବା, ରୋଗୀର ସେବାକାରୀଙ୍କୁ ଅନ୍ୟମାନଙ୍କ ଠାରୁ ଦୂରେଇ ରଖିବା, ଠିକ୍ ବୟସରେ ଟୀକା ନେବା, ରୋଗୀକୁ ଅଲଗା ରଖିବା ଅନାବଶ୍ୟକ। ତାପରେ କହିଲା ହଇଜା, ଟାଇଫଏଡ଼୍। ସୃଷ୍ଟିକାରୀ ଅଣୁଜୀବ କିଏ ରହିଲେ? ବୀଜାଣୁ ରହିଲେ। ତାପରେ ରୋଗ ପ୍ରସାର ମାଧ୍ୟମ କିଏ? ଜଳ, ଖାଦ୍ୟ ଆଉ ଜଳ ଦ୍ୱାରା। ସାବଧାନ କ'ଣ ରହିବା ନା ପରିଷ୍କାର ପରିଚ୍ଛନ୍ନ ରହି ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନେବା ଏବଂ ଝାଡ଼ା ପରିସ୍ରା ଓ ଗାଧୁଆ ଇତ୍ୟାଦିରେ ଭଲ ପାଣି ବ୍ୟବହାର କରିବା, ଠିକ୍ ଭାବେ ରନ୍ଧା ହୋଇଥିବା ଖାଦ୍ୟ ଖାଇବା, ଫୁଟା ଛଣା ପାଣି ପିଇବା ଆଉ ଟୀକା ନେବା। ହେପାଟାଇଟିସ୍ ବି କେଉଁ ଅଣୁଜୀବ ନା ସୃଷ୍ଟିକାରୀ ଅଣୁଜୀବ। କାହା ଦ୍ୱାରା ନା ଭୂତାଣୁ ଦ୍ୱାରା। ରୋଗ ପ୍ରସାର ମାଧ୍ୟମ କିଏ ନା ଜଳ, ପାଣି ଫୁଟାଇ ଛାଣି ପିଇବା ଓ ଟୀକା ନେବା ସାବଧାନ ଉପାୟ। ତାପରେ ମ୍ୟାଲେରିଆ ଜ୍ୱର କାହା ଦ୍ୱାରା ହେଇଥାଏ ନା ଆଦି ପ୍ରାଣୀ ଦ୍ୱାରା ହେଇଥାଏ। ଆର ବାହକ କିଏ, ମାଧ୍ୟମ କିଏ ନା ମଶା। ମଶାରୀ ଏବଂ ମଶା ପ୍ରତିରୋଧକ ବ୍ୟବହାର ପାଇଁ ବ୍ୟବସ୍ଥା କରିବା, କୀଟନାଶକ ସିଞ୍ଚନ କରିବା, ଆଖପାଖରେ ଯେପରି ପାଣି ଜମି ନ ରହେ ସେଥିପ୍ରତି ଦୃଷ୍ଟି ଦେଇ ମଶାର ବଂଶବୃଦ୍ଧିକୁ ନିୟନ୍ତ୍ରଣ କରିବା। ତାପରେ ଆସିଲା ଉଦ୍ଭିଦମାନଙ୍କର ଅଣୁଜୀବଜନିତ ରୋଗ। ଗହମ, ଧାନ, ଆଳୁ, ଲେମ୍ବୁ, ସେଓ ଏବଂ ଅନ୍ୟାନ୍ୟ ଉଦ୍ଭିଦମାନଙ୍କର ଅଣୁଜୀବମାନେ ରୋଗ କରାଇଥାନ୍ତି। ରୋଗ ଦ୍ୱାରା ଆକ୍ରାନ୍ତ ହେବା ଫଳରେ ଶସ୍ୟ ଉତ୍ପାଦନ ହ୍ରାସ ପାଇଥାଏ। ଶ୍ରେଣୀ 2.2ରେ ଉଦ୍ଭିଦମାନଙ୍କଠାରେ କେତେକ ଅଣୁଜୀବଜନିତ ରୋଗ ଦର୍ଶାଯାଇଛି। ଅଣୁଜୀବମାନଙ୍କୁ ମାରିଦେଉଥିବା ନିର୍ଦ୍ଦିଷ୍ଟ କେତେକ ରାସାୟନିକ ଦ୍ରବ୍ୟ ଦ୍ୱାରା ଏହି ରୋଗଗୁଡ଼ିକର ନିୟନ୍ତ୍ରଣ କରାଯାଇଥାଏ। କ'ଣ ନା 2.2ରେ କ'ଣ ଦେଇଛି ନା ଉଦ୍ଭିଦମାନଙ୍କଠାରେ ଦେଖାଯାଉଥିବା କେତେକ ଅଣୁଜୀବଜନିତ ରୋଗ। କ'ଣ ଉଦ୍ଭିଦର ରୋଗର ନାମ, ଅଣୁଜୀବ, ରୋଗ ପ୍ରସାର ମାଧ୍ୟମ। ଲେମ୍ବୁର ଯାଦୁରା ରୋଗ କ'ଣ ବୀଜାଣୁ ଦ୍ୱାରା ହୋଇଥାଏ। ରୋଗର ପ୍ରସାର ମାଧ୍ୟମ କିଏ ନା ବାୟୁ ଦ୍ୱାରା। ଗହମର କଳଙ୍କି କବକ ଦ୍ୱାରା ହୋଇଥାଏ। ରୋଗର ପ୍ରସାର ମାଧ୍ୟମ କିଏ ନା ବାୟୁ ଓ ମଞ୍ଜି। ଭେଣ୍ଡିର ୟେଲୋ ଭେନ୍ ମୋଜାଇକ୍ କାହା ଦ୍ୱାରା, କେଉଁ ଅଣୁଜୀବ ନା ଭୂତାଣୁ ଦ୍ୱାରା। ରୋଗ ପ୍ରସାର ମାଧ୍ୟମ ହେଲା କୀଟ। ଖାଦ୍ୟ ବିଷାକ୍ତ ହେବା କ'ଣ ନା ଭୋଜିମାନଙ୍କରେ ଆମେ ବିଭିନ୍ନ କିସମର ଖାଦ୍ୟ ଖାଇଥାଉ। ଏହା ଖାଇସାରିଲା ପରେ ବେଳେବେଳେ ଏତେ ବାନ୍ତି ହୁଏ ଯେ ଆମକୁ ଡାକ୍ତରଖାନା ଯିବାକୁ ପଡ଼ିଥାଏ। ବିଷାକ୍ତ ଖାଦ୍ୟ ଖାଇବା ଫଳରେ ଏପରି ଅବସ୍ଥା ହୋଇଥାଏ ବୋଲି ଡାକ୍ତର କହିଥାନ୍ତି। କେତେକ ଅଣୁଜୀବ ଦ୍ୱାରା ଖାଦ୍ୟ ବିଷାକ୍ତ ହୋଇଥାଏ। ଖାଦ୍ୟରେ ଥିବା ଏହି ଅଣୁଜୀବ ନିଜର ବଂଶବୃଦ୍ଧି କରି ବିଷ ଉତ୍ପନ୍ନ କରିଥାନ୍ତି। ଏହା ଖାଦ୍ୟକୁ ବିଷାକ୍ତ କରିଦିଏ। ଏହାଦ୍ୱାରା ଅନେକ ସାଂଘାତିକ ରୋଗ ହୋଇ ମୃତ୍ୟୁ ମଧ୍ୟ ହୋଇଥାଏ। ତେଣୁ ଖାଦ୍ୟ କିପରି ନଷ୍ଟ ନ ହେବ, ସେଥିପାଇଁ ଏହାର ସଂରକ୍ଷଣ ଉପରେ ଗୁରୁତ୍ୱ ଦେବା ଦରକାର। ତାପରେ ଆସିଲା ଖାଦ୍ୟ ପରିରକ୍ଷଣ କ'ଣ ନା ଖାଦ୍ୟଶସ୍ୟକୁ ସୁରକ୍ଷିତ ଭାବେ ସାଇତି ରଖିବାର ବିଭିନ୍ନ ପଦ୍ଧତି ଆମେ ଜାଣିଲେ। ରୋଷେଇ ପରେ ଖାଦ୍ୟକୁ କିପରି ସୁରକ୍ଷିତ ରଖିବା? ଆମେ ଜାଣୁ ଯେ ବ୍ୟବହୃତ ହୋଇନଥିବା ପାଉଁରୁଟିକୁ ଓଦା ଅବସ୍ଥାରେ ରଖିଦେଲେ ଏହା କବକ ଦ୍ୱାରା ନଷ୍ଟ ହୋଇଯାଏ। ଅଣୁଜୀବ ଖାଦ୍ୟକୁ ନଷ୍ଟ କରିଦିଅନ୍ତି। ଏଥିରୁ ଦୁର୍ଗନ୍ଧ ବାହାରେ, ଏହାର ସ୍ୱାଦ ନଷ୍ଟ ହୁଏ ଏବଂ ଏହାର ରଙ୍ଗ ମଧ୍ୟ ବଦଳିଯାଏ। ଖାଦ୍ୟ ନଷ୍ଟ ହେବା ଏକ ରାସାୟନିକ ପ୍ରକ୍ରିୟା କି? ପାଚିଲା ଆମ୍ବ କିଛି ଦିନ ରଖିଦେଲେ ଏଗୁଡ଼ିକୁ ପଚି ନଷ୍ଟ ହୋଇଯାଏ। କିନ୍ତୁ ଘରେ ବୁଢ଼ୀ ମା ତିଆରି କରିଥିବା ଆମ୍ବ ଆଚାର ଅନେକ ଦିନ ଯାଏଁ ନଷ୍ଟ ହୁଏ ନାହିଁ। ଖାଦ୍ୟ ପରୀକ୍ଷଣର କେତେକ ପଦ୍ଧତି ନିମ୍ନରେ ଦିଆଗଲା। କ'ଣ ରାସାୟନିକ ପଦ୍ଧତି ଦିଆଗଲା? ପ୍ରଥମେ ଲୁଣ ଏବଂ ଖାଇବା ତେଲ ଭଳି କେତେକ ସାଧାରଣ ରାସାୟନିକ ଦ୍ରବ୍ୟ ଅଣୁଜୀବମାନଙ୍କ ବୃଦ୍ଧି ଲୁଣ ଏବଂ ଖାଇବା ତେଲ ଭଳି କେତେକ ସାଧାରଣ ରାସାୟନିକ ଦ୍ରବ୍ୟ ଅଣୁଜୀବମାନଙ୍କ ବୃଦ୍ଧି ରୋକିଥାନ୍ତି। ତେଣୁ ଏଗୁଡ଼ିକୁ ପରିରକ୍ଷକ କୁହାଯାଏ। ଆଚାରକୁ ଅଣୁଜୀବ ଦାଉରୁ ରକ୍ଷା କରିବା ପାଇଁ ଏଥିରେ ଲୁଣ କିମ୍ବା ଅମ୍ଳ ମିଶାଯାଇଥାଏ। ଏଥିପାଇଁ ସୋଡ଼ିୟମ୍ ବେଞ୍ଜୋଏଟ୍ ଏବଂ ସୋଡ଼ିୟମ୍ ମେଟାବାଇସଲଫେଟ୍ ଆଦି ସାଧାରଣ ପରିରକ୍ଷକ ଭାବେ ବ୍ୟବହୃତ ହୁଏ। ଜାମ୍ ଓ ସ୍କ୍ୱାସ୍ ନଷ୍ଟ ନ ହେବା ପାଇଁ ସେଥିରେ ଏହି ପରିରକ୍ଷକ ଗୁଡ଼ିକ ମିଶାଯାଇଥାଏ। ଲୁଣ ଦ୍ୱାରା ପରିରକ୍ଷଣ କ'ଣ ନା ଯୁଗ ଯୁଗ ଧରି ମାଂସ ଓ ମାଛର ପରିରକ୍ଷଣ ପାଇଁ ଲୁଣ ବ୍ୟବହାର କରାଯାଉଛି। ବୀଜାଣୁ ବୃଦ୍ଧିରୁ ରକ୍ଷା ପାଇବା ପାଇଁ ମାଂସ ଓ ମାଛକୁ ଶୁଖିଲା ଲୁଣ ଦ୍ୱାରା ଆବୃତ କରାଯାଇଥାଏ। ଅଁଳା, କଞ୍ଚା ଆମ୍ବ ଓ ତେନ୍ତୁଳି ଇତ୍ୟାଦିରେ ଲୁଣ ମିଶାଇବା ଦ୍ୱାରା ଏଗୁଡ଼ିକର ପରିରକ୍ଷଣ ହୋଇଥାଏ। ତାପରେ ଆସିଲା ଚିନି ଦ୍ୱାରା ପରିରକ୍ଷଣ କ'ଣ ନା ଜାମ୍, ଜେଲି ଏବଂ ସ୍କ୍ୱାସ୍ର ପରିରକ୍ଷଣ ପାଇଁ ଚିନି ବ୍ୟବହାର କରାଯାଇଥାଏ। ଚିନି ଏଗୁଡ଼ିକର ଜଳୀୟ ଅଂଶକୁ କମାଇ ଦେଲେ ବୀଜାଣୁ ବୃଦ୍ଧି ରୋକିଥାଏ। ତାପରେ ଆସିଲା ତୈଳ ଏବଂ ଭିନେଗାର ଦ୍ୱାରା ପରିରକ୍ଷଣ କ'ଣ ନା ଆଚାରରେ ମିଶିଥିବା ତୈଳ ଏବଂ ଭିନେଗାର ଏଗୁଡ଼ିକୁ ନଷ୍ଟ ହେବାକୁ ଦେଇନଥାଏ, କାରଣ ଏହି ପରିବେଶରେ ବୀଜାଣୁମାନେ ବଞ୍ଚିପାରନ୍ତି ନାହିଁ। ଏହି ପଦ୍ଧତିରେ ବେଳେବେଳେ ପନିପରିବା, ଫଳ, ମାଛ ଓ ମାଂସ ଆଦିରେ ପରିରକ୍ଷଣ କରାଯାଇଥାଏ। ଗରମ ଏବଂ ଥଣ୍ଡା କରିବା ଦ୍ୱାରା ପରିରକ୍ଷଣ କ'ଣ ନା କ୍ଷୀର ରଖିବା କିମ୍ବା ବ୍ୟବହାର କରିବା ପୂର୍ବରୁ ମା ଏହାକୁ ଗରମ କରିବା ତୁମେ ନିଶ୍ଚୟ ଦେଖିଥିବ। ଗରମ କରିବା ଫଳରେ ଅନେକ ଅଣୁଜୀବ ମରିଯାଆନ୍ତି। ସେହିପରି ରେଫ୍ରିଜରେଟରରେ ଆମେ ଖାଦ୍ୟ ଖାଇଥାଉ। କମ୍ ତାପମାତ୍ରା ଅଣୁଜୀବ ଗୁଡ଼ିକର ବୃଦ୍ଧିରେ ବାଧା ଦେଇଥାଏ। ତାପରେ ଆସିଲା ଅନିଷ୍ଟକାରୀ ଅଣୁଜୀବମୁକ୍ତ ପାଶ୍ଚରୀକୃତ କ୍ଷୀରକୁ ଗରମ ନକରି ଖିଆଯାଇଥାଏ। 70 ଡିଗ୍ରୀ ସେଲସିୟସ୍ ତାପମାତ୍ରାରେ କ୍ଷୀରକୁ 15ରୁ 30 ସେକେଣ୍ଡ ପର୍ଯ୍ୟନ୍ତ ଗରମ କରି ସଙ୍ଗେ ସଙ୍ଗେ ଥଣ୍ଡା କରାଯାଇ ସାଇତି ରଖା ହୋଇଥାଏ। ଏହାଦ୍ୱାରା ଅଣୁଜୀବ ବୃଦ୍ଧି ବାଧାପ୍ରାପ୍ତ ହୋଇଥାଏ। ଲୁଇ ପାଶ୍ଚର ଏହି ପଦ୍ଧତି ଉଦ୍ଭାବନ କରିଥିଲେ। ଏହାକୁ ପାଶ୍ଚରୀକରଣ କୁହାଯାଏ। ସାଇତି ରଖିବା ଏବଂ ପ୍ୟାକିଂ ପଦ୍ଧତି କ'ଣ? ଏବେ ଶୁଖିଲା ଫଳ ଏବଂ ପନିପରିବା ମଧ୍ୟ ଅଣୁଜୀବମାନଙ୍କ ଦାଉରୁ ରକ୍ଷା କରିବା ପାଇଁ ବାୟୁରୁଦ୍ଧ ମୁଦା ପ୍ୟାକେଟରେ ବିକ୍ରି କରିହେଲାଣି। ତାପରେ ଆସିଲା ଯବକ୍ଷାରଜାନ ବିବନ୍ଧନ। ଆଗରୁ ତୁମେମାନେ ରାଇଜୋବିୟମ ବୀଜାଣୁ ସମ୍ବନ୍ଧରେ ଜାଣିଛ। ଡାଲି ଜାତୀୟ ଉଦ୍ଭିଦମାନଙ୍କରେ ଯବକ୍ଷାରଜାନ ବିବନ୍ଧନ ପାଇଁ ଏଗୁଡ଼ିକ ସହାୟକ ହୋଇଥାନ୍ତି। ସୋୟାବିନ୍ ଏବଂ ମଟର ସୋୟାବିନ୍ ଏବଂ ମଟର ଭଳି ଡାଲି ଜାତୀୟ ଉଦ୍ଭିଦର ଚେରରେ ଥିବା ମୂଳ ଗ୍ରନ୍ଥିକା ବା ଗଣ୍ଠି ମଧ୍ୟରେ ରାଇଜୋବିୟମ୍ ବାସ କରନ୍ତି। ଏଗୁଡ଼ିକୁ ଏଥିରେ ସହଜୀବୀ ଭାବେ ରହିଥାନ୍ତି। ବେଳେବେଳେ ବିଜୁଳି ମାରିଲେ ମଧ୍ୟ ବାୟୁରେ ଥିବା ଯବକ୍ଷାରଜାନ ବିବନ୍ଧିତ ହୋଇଥାଏ। କିନ୍ତୁ ଆମେ ଜାଣୁ ଯେ ବାୟୁମଣ୍ଡଳରେ ଯବକ୍ଷାରଜାନର ପରିମାଣ ଅପରିବର୍ତ୍ତନୀୟ। ତୁମେ ଆଶ୍ଚର୍ଯ୍ୟ ହେଉଥିବ ଯେ ଏହା କିପରି ସମ୍ଭବ ହୋଇଥାଏ। ଆସ ସେ ବିଷୟରେ ବୁଝିବା। ଏଇଟା ହେଇଛି କି କ'ଣ, ଚେରରେ ମୂଳ ଗ୍ରନ୍ଥିକା ଥିବା ଏକ ଡାଲି ଜାତୀୟ ଉଦ୍ଭିଦର ମୂଳ। ତାପରେ କହିଲା ଯବକ୍ଷାରଜାନ ଚକ୍ର କ'ଣ ନା, ବାୟୁମଣ୍ଡଳରେ ଶତକଡ଼ା 78 ଭାଗ ଯବକ୍ଷାରଜାନ ରହିଥାଏ। ଏହା ଜୀବମାନଙ୍କର ଥିବା ପୁଷ୍ଟିସାର, ପତ୍ରହରିତ ନ୍ୟଷ୍ଟି ଅମ୍ଳ ବା ନ୍ୟୁକ୍ଲିକ୍ ଏସିଡ୍ ଏବଂ ଜୀବସାରର ଏକ ଅତ୍ୟାବଶ୍ୟକ ଉପାଦାନ। ଉଦ୍ଭିଦ ଏବଂ ପ୍ରାଣୀମାନେ ବାୟୁମଣ୍ଡଳରୁ ଯବକ୍ଷାରଜାନ ସିଧାସଳଖ ଗ୍ରହଣ କରିପାରି ନଥାନ୍ତି। ମାଟିରେ ଥିବା କେତେକ ନିର୍ଦ୍ଦିଷ୍ଟ ନୀଳହରିତ ଶୈବାଳ ଏବଂ ବୀଜାଣୁ ବାୟୁମଣ୍ଡଳରୁ ଯବକ୍ଷାରଜାନ ବିବନ୍ଧନ କରି ଯବକ୍ଷାରଜାନ ଯୌଗିକ ପଦାର୍ଥରେ ପରିଣତ କରାଇଥାନ୍ତି। ଏହା ବ୍ୟବହାର ଉପଯୋଗୀ ଯୌଗିକ ପଦାର୍ଥରେ ପରିଣତ ହେଲେ ଉଦ୍ଭିଦ ଏହାକୁ ମୂଳ ସାହାଯ୍ୟରେ ମାଟିରୁ ଶୋଷଣ କରିଥାଏ। ପରେ ଯବକ୍ଷାରଜାନ ଉଦ୍ଭିଦର ପୁଷ୍ଟିସାର ଏବଂ ଅନ୍ୟାନ୍ୟ ଯୌଗିକ ପଦାର୍ଥ ତିଆରିରେ ନିୟୋଜିତ ହୋଇଥାଏ। ପ୍ରାଣୀଜଗତ ଉଦ୍ଭିଦକୁ ଖାଦ୍ୟ ରୂପେ ବ୍ୟବହାର କରୁଥିବାରୁ ଏହି ପୁଷ୍ଟିସାର ଏବଂ ଯବକ୍ଷାରଜାନ ଜାତୀୟ ଯୌଗିକ ପଦାର୍ଥମାନ ପାଇପାରିଥାନ୍ତି। ତାପରେ ଆସିଲା ମୃତ ଉଦ୍ଭିଦ ଏବଂ ପ୍ରାଣୀମାନଙ୍କୁ ମାଟିରେ ଥିବା ବୀଜାଣୁ ଏବଂ କବକ ଅପଘଟନ କରି ଯବକ୍ଷାରଜାନ ଯୌଗିକ ପଦାର୍ଥରେ ପରିଣତ କରନ୍ତି। ଏହା ପୁଣି ଉଦ୍ଭିଦମାନଙ୍କର ଦ୍ୱାରା ବ୍ୟବହୃତ ହୋଇଥାଏ। ଅନ୍ୟ କେତେକ ନିର୍ଦ୍ଦିଷ୍ଟ ବୀଜାଣୁ ମୃତ ଉଦ୍ଭିଦ ଓ ପ୍ରାଣୀମାନଙ୍କର କେତେକ ଅଂଶକୁ ଯବକ୍ଷାରଜାନରେ ପରିଣତ କରିବା ଦ୍ୱାରା ଏହା ବାୟୁମଣ୍ଡଳରେ ନିର୍ଗତ ହୋଇଥାଏ। ଫଳରେ ଯବକ୍ଷାରଜାନର ପରିମାଣ ବାୟୁମଣ୍ଡଳରେ ଅପରିବର୍ତ୍ତିତ ହୋଇଥାଏ। ଏଇଠି ତାର ପାଇଚାର୍ଟଟା ଯବକ୍ଷାରଜାନ ଚକ୍ରଟି ଦିଆଯାଇଛି। ତ ପିଲାମାନେ, ଏଇଠି ତୁମମାନଙ୍କ ବିଷୟଟି ବି ସରିଯାଇଛି। ନେକ୍ସଟ କ୍ଲାସ୍ରେ ତୁମର ପ୍ରଶ୍ନ ଉତ୍ତର ଗୁଡ଼ିକ ଆଲୋଚନା ହେବ। ଯଦି ଆମର ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ, ଏହାକୁ ଲାଇକ୍, ସେୟାର କରିବେ ଆଉ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ କି ଭିଡ଼ିଓଟି ତୁମକୁ କେମିତି ଲାଗିଲା। ଯଦି ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।